ପ୍ରଚାର ମଇଦାନକୁ ଓହ୍ଲାଇଲେ ଟିକେଟ୍ ପାଇଥିବା ନେତା। ସମ୍ବଲପୁରରେ ମା ସମଲେଇଙ୍କ ଦର୍ଶନ କରି ଅଭିଯାନ ଆରମ୍ଭ କଲେ ପ୍ରଣବ ପ୍ରକାଶ ଦାସ। ବରଗଡ଼ରେ ପ୍ରଦୀପ ପୁରୋହିତ, ଢେଙ୍କାନାଳରେ ରୁଦ୍ର ପାଣି ଘର ଘର ବୁଲି ମାଗିଲେ ଭୋଟ। ଦିଲ୍ଲୀପ ତିର୍କୀ ଓ ସଞ୍ଜୟ ଦାସବର୍ମା ବି କଲେ କର୍ମୀ ସମ୍ମିଳନୀ। ଶେଷ ମୁହୂର୍ତ୍ତରେ ବିଜେଡି ନେତାଙ୍କ ଟିକେଟ୍ ଲବି। ନବୀନ ନିବାସରେ ଆଜି ମଧ୍ୟ ଆଶାୟୀଙ୍କ ଭିଡ଼। କିଛି ଆସନରେ ଏବେ ବି ରହିଛି ଦ୍ୱନ୍ଦ୍ୱ। ବାକି ଆସନ ପାଇଁ ତାଲିକା ପ୍ରସ୍ତୁତ, ନବୀନଙ୍କ ଘୋଷଣାକୁ ଅପେକ୍ଷା। ସେପଟେ ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇଲେ ଟିକେଟ୍ ପାଇଥିବା ନେତା। ଖୁବ୍ ଶୀଘ୍ର ଆସିବ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। ଓଡ଼ିଶାର ପ୍ରତି ବିଧାନସଭା ପାଇଁ ଦିଲ୍ଲୀରେ ଅଙ୍କକଷା। 70ରୁ ଅଧିକ ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା। କେଉଁ ବର୍ଗଙ୍କୁ ଗୁରୁତ୍ୱ ଦେବ ଦଳ, ତା ଉପରେ ନଜର। ବିଜୁ ଜନତା ଦଳରେ ମିଶିଲେ ସୁରେନ୍ଦ୍ର ସିଂ ଭୋଇ। ଏପଟେ ବିଜେପି ଛାଡ଼ିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ବିଜେଡିକୁ ଫେରିବା ଚର୍ଚ୍ଚା। ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା ମଧ୍ୟ ବିଜେଡିରେ ହୋଇପାରନ୍ତି ସାମିଲ। କଂଗ୍ରେସକୁ ଘାରିଲା ପାଣ୍ଠି ଚିନ୍ତା। ସମ୍ଭାବ୍ୟ ପ୍ରାର୍ଥୀଙ୍କୁ 50,000 ଟଙ୍କା ଲେଖାଏଁ ଦେବାକୁ ଚିଠି ଲେଖିଲେ ପିସିସି ସଭାପତି। ବଦଳରେ ପ୍ରଚାର ସାମଗ୍ରୀ ଦେବ ଦଳ। ବକେୟା ଟିକେସ୍ ବାବଦରେ ଦଳୀୟ ଆକାଉଣ୍ଟକୁ ସିଜ୍ କରିଛି ଆୟକର ବିଭାଗ। ପ୍ରାର୍ଥୀଙ୍କ ସହଯୋଗ ଲୋଡ଼ିଲା କଂଗ୍ରେସ। ସୁନା ଦର ହେଉଛି ଆକାଶମୁହାଁ। 70,000 ପାଖାପାଖି ପହଞ୍ଚିଲା 24 କ୍ୟାରେଟ୍ 10 ଗ୍ରାମ ସୁନାର ଦାମ। 22 କ୍ୟାରେଟ୍ ସୁନା ମୂଲ୍ୟ ଛୁଇଁଲା 63,000 ଟଙ୍କା। ଗୋଟିଏ ମାସରେ ବଢ଼ିଲା 7,000। ବିଶେଷଜ୍ଞ କହିଲେ ଆଗକୁ ଆହୁରି ବଢ଼ିବ ସୁନା ଦର। ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ଉପରମୁହାଁ। ଚଳିତ ବର୍ଷ ପ୍ରଥମ ଥର ପାଇଁ 40 ଡିଗ୍ରୀ ଛୁଇଁଲା ଦିନର ସର୍ବୋଚ୍ଚ ତାପମାତ୍ରା। ଟିଟିଲାଗଡ଼, ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା, ନୟାଗଡ଼ରେ ଅସହ୍ୟ ତାତି। ଆସନ୍ତା 2 ଦିନ ଭିତରେ ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାତି। ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନେତା। ବିଜେଡି ଆଉ ବିଜେପି ଉଭୟ ବିଧାନସଭା ଓ ଲୋକସଭା ପ୍ରାର୍ଥୀ ଘୋଷଣା କରିଛନ୍ତି। ଏହାପରେ ନେତାମାନେ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଯେଉଁସବୁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କର ନାଁ ଘୋଷଣା ସରିଛି, ସେସବୁ କ୍ଷେତ୍ରରେ ସରଗରମ ହେଉଛି ରାଜନୀତି। ସମ୍ବଲପୁରରେ ମା ସମଲେଇଙ୍କର ଦର୍ଶନ କରି ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ପ୍ରଣବ ପ୍ରକାଶ ଦାସ।
ଦଳ ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ଓ ବିଜେପି ନେତା। ନିଜ ସମର୍ଥକଙ୍କ ସାଙ୍ଗରେ ଧରି ଆରମ୍ଭ କରିଛନ୍ତି ପ୍ରଚାର। ପ୍ରଚାରକୁ ବାହାରିଲେ ନେତା, ଘର ଘର ବୁଲି ମାଗିଲେ ଭୋଟ। ମା ସମଲେଇଙ୍କ ଦର୍ଶନ କରି ପ୍ରଚାର ଆରମ୍ଭ କରିଛନ୍ତି ସମ୍ବଲପୁର ସଂସଦୀୟ କ୍ଷେତ୍ରର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଦଳୀୟ ନେତା ଓ ସମର୍ଥକଙ୍କ ସହ ଯାଇ ମାଙ୍କ ଆଶୀର୍ବାଦ ନେଇଛନ୍ତି। ବିଜେଡି ପକ୍ଷରୁ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ପାଇଁ ନାଁ ଘୋଷଣା ପରେ ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ କରିଛନ୍ତି ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ। ସକାଳୁ ସକାଳୁ ଚର୍ଚ୍ଚକୁ ଯାଇ ପ୍ରାର୍ଥନା କରିବା ପରେ ପ୍ରଚାର କରିଛନ୍ତି। ତାପରେ ଦଳୀୟ ନେତାଙ୍କ ସହ କର୍ମୀ ସମ୍ମିଳନୀ କରି ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି।
ଏ ସମ୍ବଲପୁର ମାଟି ସହିତ ବାବାଙ୍କର 70 ବର୍ଷର 60 ବର୍ଷର ସମ୍ପର୍କ। ଆଜି ମୋତେ ଲାଗୁଛି ମୋ ଘରେ ମୁଁ ଠିଆ ହେଇଛି ଏବଂ ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋତେ ସେ ଏଠି ଯୋଗ୍ୟ ବିବେଚିତ କରିଛନ୍ତି। ଏବେ ସମ୍ବଲପୁରବାସୀଙ୍କ ଉପରେ ମୁଁ ଭରସା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତିକୁ ସମ୍ମାନ ଜଣାଇବେ।
ଲୋକ ମାନେ ଗ୍ରହଣ କରୁଛନ୍ତି। ଆମେ ସିଓର ଅଛୁ କି ଲୋକଙ୍କ ସପୋର୍ଟ ବିଜେଡି ପାଇଁ, ବିଜେଡ଼ିର ଯେଉଁ ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ପାଇଁ ଅଛି।
ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ସଂସଦୀୟ କ୍ଷେତ୍ର ବରଗଡ଼ରୁ ପ୍ରାର୍ଥୀ ହେବା ପରେ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରଦୀପ ପୁରୋହିତ। ମାଙ୍କ ଆଶୀର୍ବାଦ ନେବା ପରେ ଦଳୀୟ ନେତା ଓ କର୍ମୀଙ୍କ ସହ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ସେହିପରି ଢେଙ୍କାନାଳର ବିଜେପି ପ୍ରାର୍ଥୀ ରୁଦ୍ର ନାରାୟଣ ପାଣି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପୁରୁଣା କର୍ମୀଙ୍କୁ ନିଜ ପାଖକୁ ଫେରାଇ ଆଣିବା ସହ ବିଜୟ ଟୀକା ପିନ୍ଧିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲି। ଗାଁର ବହୁତ ସଂଖ୍ୟାରେ ଲୋକେ ଉପସ୍ଥିତ ଥିଲେ, ମା ମାନେ ଉପସ୍ଥିତ ଥିଲେ। ସେମାନଙ୍କଠୁ ଆଶୀର୍ବାଦ ନେଲି ଏବଂ ସମସ୍ତେ ଆଶୀର୍ବାଦ ଦେଲେ, ଯଶସ୍ୱୀ ଭବ ବୋଲି ସମସ୍ତେ ଆଶୀର୍ବାଦ ଦେଲେ, ବିଜୟୀ ହେବେ ବୋଲି ଆଶୀର୍ବାଦ ଦେଲେ।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେଡିର ତୁଙ୍ଗ ନେତା ଓ ଆଗଧାଡ଼ିର କର୍ମୀମାନଙ୍କୁ ନେଇ ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ବୈଠକ କରିଛନ୍ତି। ନିର୍ବାଚନରେ ବିରୋଧୀଙ୍କୁ କେମିତି ମାତ୍ ଦେଇ ହେବ, ସେଥିପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ସେପଟେ ମାଲକାନଗିରିର ବିଜେଡି ବିଧାୟକ ପ୍ରାର୍ଥୀ ମାନସ ମାଡକାମି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିରାଟ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି।
ମୁଁ ଆଶା କରୁଛି ନବୀନ ପଟ୍ଟନାୟକଙ୍କର ଯେଉଁ ଅଭିଳଷିତ ବିକଶିତ ଓଡ଼ିଶା, ସେ ସଂକଳ୍ପ ସହିତ ସତ୍ୟବାଦୀର ଭୋଟର ଭାଇମାନେ ସାମିଲ ହେବେ ଏବଂ ବିଜୁ ଜନତା ଦଳର ସଂସଦୀୟ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ବିଧାନସଭା କ୍ଷେତ୍ର ପାଇଁ ମୋତେ ଆଶୀର୍ବାଦ କରିବେ।
କର୍ମୀମାନଙ୍କ ପାଖରେ ମୁଁ ବହୁତ ବହୁତ କୋଟି କୋଟି ନମସ୍କାର ନମ କରୁଛି ଏବଂ ତାଙ୍କର ଯେଉଁ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ, ବିଜୁ ଜନତା ଦଳକୁ କିଭଳି ଭାବରେ ଏକ ନମ୍ବରରେ ବିଜୟ ଲାଭ କରିବେ ସେ ଉପରେ ମୁଁ ନିଶ୍ଚିତ ଭାବେ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବି।
କ୍ୟାମେରା ପର୍ସନ ସୁବ୍ରତ ଜାନକୀଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବି, ପିପିଲିରୁ ଅରୁଣ ରାଉତ, ପଦ୍ମପୁରରୁ ନୀଳକଣ୍ଠ ଦୀପ, ମାଲକାନଗିରିରୁ ଦେବବ୍ରତ ସାନା ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତୃତୀୟ ପର୍ଯ୍ୟାୟରେ ବିଜେଡି କାହାକୁ ପ୍ରାର୍ଥୀ କରିବ ଏ ଆଶା ଆଶଙ୍କା ଭିତରେ ଶେଷ ମୁହୂର୍ତ୍ତରେ ଟିକେଟ୍ ହାତେଇବା ପାଇଁ ନବୀନ ନିବାସ ପହଞ୍ଚୁଛନ୍ତି ନେତା। ବିଶେଷ କରି ଯେଉଁ ସ୍ଥାନରେ ଆଶାୟୀ ଅଧିକ ଅଛନ୍ତି ସେସବୁ ସ୍ଥାନରେ ଅଙ୍କ କଷା ଚାଲିଛି। ଏବେ କୁହାଯାଉଛି ଯେ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇସାରିଛି, କେବଳ ସୁପ୍ରିମୋଙ୍କ ଘୋଷଣାକୁ ଅପେକ୍ଷା।
ଶେଷ ମୁହୂର୍ତ୍ତରେ ଟିକେଟ୍ ଲବି। ଆଜି ବି ନବୀନ ନିବାସରେ ଆଶାୟୀଙ୍କ ଭିଡ଼। ବାକି ଥିବା ବିଧାନସଭା ଓ ଲୋକସଭାରେ କାହାକୁ ମିଳିବ ଟିକେଟ୍, କାହାର କଟିଯିବ ଆସନ, ଏହାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି ଆଶାୟୀ ନେତା। ଗତକାଲି ଭଳି ଆଜି ବି ନବୀନ ନିବାସରେ ବିଜେଡି ନେତାଙ୍କର ଗହଳି ଦେଖିବାକୁ ମିଳିଛି। କୁହାଯାଉଛି ଯେଉଁମାନଙ୍କୁ ଦଳୀୟ ଟିକେଟ୍ ମିଳିବ ସେମାନଙ୍କର ତାଲିକା ପ୍ରସ୍ତୁତ ହୋଇଯାଇଛି। ଖାଲି ଅପେକ୍ଷା ରହିଛି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଘୋଷଣାକୁ। ତେବେ ଶେଷ ମୁହୂର୍ତ୍ତରେ ଟିକେଟ୍ ପକ୍କା କରିବା ପାଇଁ ଭିନ୍ନ ଭିନ୍ନ ଆଳରେ ନବୀନ ନିବାସରେ ପହଞ୍ଚୁଛନ୍ତି ନେତା। ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ, ରମେଶ ଚ୍ୟାଉ ପଟ୍ଟନାୟକ, ପଦ୍ମନାଭ ବେହେରା, ଅଙ୍ଗଦ କହଁର ପ୍ରମୁଖ ନବୀନ ନିବାସ ଆସିଥିଲେ। ଅନ୍ୟପଟେ ଟିକେଟ୍ ପାଇଥିବା ନେତା ସୁପ୍ରିମୋଙ୍କୁ ଭେଟି ଜଣାଉଛନ୍ତି ଧନ୍ୟବାଦ।
ବହୁତ ଭୋଟରେ ଆମେ ଜିତିବୁ ଏଥର। 21କୁ 21 ଲୋକସଭା ଜିତିବୁ ଏବଂ 147 ବିଧାନସଭା ଜିତିବୁ। କଳାହାଣ୍ଡି ପାଇଁ ପୁରାପୁରି ଆଗରୁ ଷ୍ଟ୍ରାଟେଜି ହେଇସାରିଛି। ଏଥର ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମୁଁ ବିପୁଳ ସଂଖ୍ୟାରେ ଜିତିବି। କଳାହାଣ୍ଡିରେ ଆମେ ପୁରାପୁରି ଜିଲ୍ଲା ପରିଷଦ ପୁରା ହାତେଇଛୁ, ସେମିଫାଇନାଲ ଆମେ ଜିତି ସାରିଛୁ, ତେଣୁ ଫାଇନାଲ ଜିତିବା ପାଇଁ କିଛି ଅସୁବିଧା ହେବନି ଆମକୁ।
ଗୋଟିଏ ଦିନରେ ଦୁଇଟି ପର୍ଯ୍ୟାୟରେ 15 ଲୋକସଭା ଓ 72 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ତୃତୀୟ ପର୍ଯ୍ୟାୟରେ ବହୁ ଚର୍ଚ୍ଚିତ ଆସନରେ ବିଜେଡି ପ୍ରାର୍ଥୀ ଦେବ। ଏତେ ସବୁ ସିଟ୍ରେ ଅନେକ ବଡ଼ ବଡ଼ ନେତାଙ୍କର ଭାଗ୍ୟ ଝୁଲିକି ରହିଛି। ଭୁବନେଶ୍ୱର ଲୋକସଭା ପାଇଁ ସୁର ରାଉତରାୟଙ୍କର ପୁଅ ମନ୍ମଥ ରାଉତରାୟଙ୍କୁ ଦଳ ଟିକେଟ୍ ଦେଇଛି। ଜଟଣୀ ବିଧାନସଭାରେ ବିଭୂତି ବଳବନ୍ତ ରାୟଙ୍କୁ ବିଜେଡି ପ୍ରାର୍ଥୀ କରିଛି। ବାକି 6ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ ଦଳ। ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର, ଖୋର୍ଦ୍ଧା ଓ ବେଗୁନିଆ ବାକି ରହିଛି। ସେହିପରି ବ୍ରହ୍ମପୁର ଲୋକସଭା ଆସନରେ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ତାଙ୍କୁ କିଏ ଟକ୍କର ଦେବ ତାକୁ ନେଇ ଦଳରେ ଅଙ୍କକଷା ଚାଲିଛି। ବ୍ରହ୍ମପୁର, ମୋହନା, ପାରଳାଖେମୁଣ୍ଡି ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଦେଇନାହିଁ। ସମ୍ବଲପୁର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେବା ପାଇଁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଇଦାନକୁ ଓହ୍ଲାଇଥିବା ବେଳେ 6ଟି ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ଘୋଷଣା କରିନାହିଁ ଦଳ। କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ, ଦେବଗଡ଼, ଆଠମଲ୍ଲିକ ଆସନ ବାକି ରହିଛି। ସେହିପରି ଯେଉଁ ଆସନରେ ଏକାଧିକ ପ୍ରାର୍ଥୀ ଆଶାୟୀ ଅଛନ୍ତି ସେହି ଆସନଗୁଡ଼ିକରେ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡି। ନବୀନ ନିବାସରେ ଟିକେଟ କସରତ ଚାଲିଥିବା ବେଳେ ନେତାଙ୍କର ହୃଦସ୍ପନ୍ଦନ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଶଙ୍କରଙ୍କ ସହିତ ନବକିଶୋର ସାହୁ, ଜ୍ୟୋତିପ୍ରକାଶ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।
ଯଦିଓ ରାଜ୍ୟରେ ବିଜେପି ଆଗ ଲୋକସଭା ପ୍ରାର୍ଥୀ ଘୋଷଣା କରିଛି, କିନ୍ତୁ ବିଧାୟକ ପ୍ରାର୍ଥୀ ଘୋଷଣା କରିନି। ଏପରି ସ୍ଥିତିରେ ଖୁବ୍ ଶୀଘ୍ର ବିଜେପି ପ୍ରାର୍ଥୀ ଘୋଷଣା କରିବ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀରେ ବିଜେପିର ବୈଠକ ବସିଥିଲା। ଏ ବୈଠକରେ ଟିକେଟ୍ କାହାକୁ ମିଳିବ ଏବଂ କାହାର କଟିବ ସେ ବାବଦରେ ଆଲୋଚନା ହୋଇଛି। ଅନ୍ୟପଟେ କଟକ, କନ୍ଧମାଳ ଆଉ ଯାଜପୁର ଲୋକସଭା ଆସନ ପାଇଁ କିଏ ହେବେ ବିଜେପିର ପ୍ରାର୍ଥୀ ତା ଉପରେ ନଜର ଅଟକିଛି।
ଦିଲ୍ଲୀରେ ରାଜ୍ୟ ବିଜେପି ନେତାଙ୍କ ସହ କେନ୍ଦ୍ରୀୟ ନେତୃତ୍ୱଙ୍କ ମାରାଥନ ବୈଠକ। ଗୁରୁବାର ବିଳମ୍ବିତ ରାତି ଯାଏଁ ଓଡ଼ିଶାର ପ୍ରତିଟି ବିଧାନସଭା ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ଉପରେ ବିଚାର ବିମର୍ଶ କରାଯାଇଛି। ଟିକେଟ୍ ପାଇଁ ଦିଲ୍ଲୀରେ ଅଙ୍କକଷା। ଖୁବ୍ ଶୀଘ୍ର ଆସିବ ବିଜେପି ପ୍ରାର୍ଥୀ ତାଲିକା। କୁହାଯାଉଛି, ରାଜ୍ୟ ସଭାପତି ଦେଇଥିବା ତାଲିକା ଉପରେ ବାଜିଛି ଚୂଡ଼ାନ୍ତ ମୋହର। କେବଳ ଔପଚାରିକ ଘୋଷଣା ବାକି ଥିବା ବେଳେ କାହାକୁ ଟିକେଟ୍ ମିଳିଛି ଏବଂ କାହାର କଟିଛି ସେ ସମ୍ପର୍କରେ କାହା ପାଖରେ ଖବର ନାହିଁ। ପୂର୍ବରୁ 21ଟି ଲୋକସଭା ଆସନରୁ ବିଜେପି 18ଟି ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। ବାକି 3ଟି ଲୋକସଭା ଆସନରେ କାହାକୁ ମିଳୁଛି ଟିକେଟ୍, ତା ଉପରେ ନଜର ରହିଛି। ଏପଟେ 147ଟି ବିଧାନସଭାର ସମ୍ଭାବ୍ୟ ତାଲିକା ମଧ୍ୟରୁ 70ରୁ ଅଧିକ ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇଛି।
କେନ୍ଦ୍ରରେ 400 ପାରର ଗୋଟେ ସଂଖ୍ୟାକୁ ଟାର୍ଗେଟ କରିକି ଭାରତୀୟ ଜନତା ପାର୍ଟି ଚାଲିଛି। ଏଠି ବି ସରକାର ତିଆରି କରିବାର ଏକ ଟାର୍ଗେଟକୁ ନେଇକି ଭାରତୀୟ ଜନତା ପାର୍ଟି ଚାଲିବ। ତେଣୁକରି ଯାହା ବି ଯେଉଁ ସିଟ୍ରେ କାହାକୁ କ'ଣ ପ୍ଲେସ୍ କରିବା କଥା, କେଉଁ ସିଟ୍ରେ କାହାର ୱିନେବିଲିଟି କ'ଣ ଅଛି, ସର୍ଭେ ରିପୋର୍ଟ କ'ଣ ଅଛି, ସେଠି ପାର୍ଟିର ଷ୍ଟ୍ରକ୍ଚରରେ ତାଙ୍କର ଭୂମିକା କ'ଣ ଅଛି, ସବୁ କଥାକୁ ଆଧାର କରିକି ପ୍ରାର୍ଥୀତ୍ୱ ଦିଆଯିବ ଏବଂ ସବୁଠୁ ବେଷ୍ଟ ପ୍ରାର୍ଥୀ ଯିଏ ହେବ ସେଭଳିଆ ପ୍ରାର୍ଥୀତ୍ୱ ବାବଦରେ ନିଷ୍ପତ୍ତି ନିଆଯିବ।
ବିଜେପି ଟିକେଟ ରଣନୀତି, କେଉଁ ବର୍ଗକୁ ଗୁରୁତ୍ୱ ଦେବ ଦଳ? ଚର୍ଚ୍ଚା ହେଉଛି ବିଧାନସଭା ଆସନ ପାଇଁ ମହିଳାଙ୍କ ଉପରେ ଏଥର ଦଳର ଫୋକସ୍ ରହିବ, କାରଣ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଧେୟକ ଆଣିଛି ବିଜେପି। ତେଣୁ ଦଳର 33% ସଂରକ୍ଷଣ ବ୍ୟବସ୍ଥାରେ ମହିଳା ପ୍ରାର୍ଥୀଙ୍କୁ ଅଧିକ ଗୁରୁତ୍ୱ ଦେଇପାରେ। ଏହାଛଡ଼ା ରାଜ୍ୟରେ 1 କୋଟି 63 ଲକ୍ଷରୁ ଅଧିକ ମହିଳା ଭୋଟର, 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ଦଳର ଆଖି ରହିବ। ସେହିପରି ରାଜ୍ୟର 7 ଲକ୍ଷ 55 ହଜାର ଯୁବ ଭୋଟରଙ୍କୁ ମନାଇବାକୁ ଯୁବ ପ୍ରାର୍ଥୀଙ୍କୁ ମଧ୍ୟ ବିଜେପି ଗୁରୁତ୍ୱ ଦେଇପାରେ। ରୋଜଗାର ମେଳା, ଷ୍ଟାର୍ଟଅପ୍, ମୁଦ୍ରା ଲୋନ୍ ଭଳି ଯୋଜନା ଜରିଆରେ ଯୁବବର୍ଗଙ୍କ ନିକଟତର ହୋଇଥିବା ବିଜେପି ଏବେ ଭୋଟ ହାତେଇବାକୁ ଉଦ୍ୟମ କରିବ। ଅନ୍ୟପଟେ 2019 ନିର୍ବାଚନରେ କମ୍ ବ୍ୟବଧାନରେ ହାରିଥିବା ନେତାଙ୍କୁ ବିଜେପି ରିପିଟ୍ କରିପାରେ। ରାଜ୍ୟର 59ଟି ଆସନରେ 10,000ରୁ କମ୍ ବ୍ୟବଧାନରେ ହାରିଥିବା ପ୍ରାର୍ଥୀଙ୍କୁ ଦଳ ପୁଣି ଥରେ ସୁଯୋଗ ଦେଇପାରେ।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଗୋଟେ ବିଧିବଦ୍ଧ ସିଷ୍ଟମରେ ହୁଏ ଏବଂ ତା ପାଇଁକି ଆମର କୋର୍ କମିଟି ବୈଠକରେ ଆଲୋଚନା ହେଇଛି। ସିଇସି ଆମର ଚୂଡ଼ାନ୍ତ କରନ୍ତି କିଏ ପ୍ରାର୍ଥୀ ହେବ, କିଏ ନ ହେବ। ତେଣୁ ସିଇସି, ନେକ୍ସଟ ସିଇସି ବସିଲା ପରେ ହିଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଆଉ ଆମେ ସମସ୍ତେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ସେଟା ଆସିବ।
ଟିକେଟ ଚର୍ଚ୍ଚା ଭିତରେ ରାଜ୍ୟ ବିଜେପିର ଆଖି ରହିବ ବିଜେଡି ଓ କଂଗ୍ରେସ ଉପରେ। ଦଳରୁ ଟିକେଟ ପାଉନଥିବା ଏବଂ ଅସନ୍ତୁଷ୍ଟ ନେତାଙ୍କୁ ବିଜେପି ନିଜ ଶିବିରକୁ ଆଣି ନିର୍ବାଚନ ଲଢ଼େଇ ପାଇଁ ସୁଯୋଗ ଦେଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟିକେଟ୍ ଘୋଷଣା ହେବାକୁ ଅପେକ୍ଷା ଭିତରେ ତେଜିଛି ଦଳଡିଆଁ ରାଜନୀତି। ଖାସ୍ କରି ଶାସକ ଦଳରେ ଚାଲିଛି ମିଶ୍ରଣ ପର୍ବ। ବିଜେପି ଓ କଂଗ୍ରେସ ଦଳର ନେତା ଏବେ ବିଜେଡିକୁ ଡିଆଁ ମାରୁଛନ୍ତି। ଆଜି ନୀଳଗିରିର ବିଜେପି ବିଧାୟକ ସୁକାନ୍ତ ନାୟକ ଏବଂ କଟକ ସାଲେପୁରର ପୂର୍ବତନ ବିଧାୟକ ତଥା ବିଜେପି ନେତା ପ୍ରକାଶ ବେହେରା ଇସ୍ତଫା ଦେଇଛନ୍ତି। ଉଭୟ ନେତା ବିଜେଡିରେ ସାମିଲ ହେବାର ସମ୍ଭାବନା ରହିଛି। ଅନ୍ୟପଟେ କଂଗ୍ରେସରୁ ଇସ୍ତଫା ଦେଇଥିବା ବଲାଙ୍ଗୀରର ସୁରେନ୍ଦ୍ର ସିଂ ଭୋଇ ବିଜେଡିରେ ସାମିଲ ହୋଇଛନ୍ତି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳଡିଆଁ ରାଜନୀତି ସେତିକି ଜୋରଦାର ହେଉଛି। ଆଉ ସେହି କ୍ରମରେ ମିଶ୍ରଣ ପର୍ବରେ ଜମୁଛି ନେତାଙ୍କ ଭିଡ଼। ଗୋଟିଏ ପଟେ ନେତାଙ୍କ ଇସ୍ତଫା, ଆଉ ଗୋଟିଏ ପଟେ ନୂଆ ଦଳ ସହ ନୂଆ ରଣନୀତି ନେଇ ମଇଦାନକୁ ଓହ୍ଲାଇବା ପାଇଁ ଉତ୍ସାହ ବଢ଼ିବାରେ ଲାଗିଛି। ବିଜେଡିରେ ମିଶିଲେ ସୁରେନ୍ଦ୍ର ସିଂ ଭୋଇ। କଂଗ୍ରେସ ଛାଡ଼ିବାର ଦିନକ ପରେ ବିଜେଡିରେ ସାମିଲ। ବଲାଙ୍ଗୀର ଲୋକସଭାରୁ ଲଢ଼ିବେ କି ନିର୍ବାଚନ? ପୂର୍ବତନ ବିଧାୟକ, ପୂର୍ବତନ କଂଗ୍ରେସ ବିଧାୟକ ଦଳ ନେତା, ଏକାଧିକ ଥରର ବିଧାୟକ ତଥା ବଲାଙ୍ଗୀର ରାଜନୀତିର ଅନ୍ୟତମ ପ୍ରମୁଖ ଚେହେରା ସୁରେନ୍ଦ୍ର ସିଂ ଭୋଇ ବିଜେଡିରେ ସାମିଲ ହୋଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ବିଜେଡି ସାଂସଦ ସସ୍ମିତ ପାତ୍ର ଏବଂ ଟୁକୁନି ସାହୁଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ସୁରେନ୍ଦ୍ର। ଏଆଇସିସି ସଭାପତିଙ୍କ ନିକଟକୁ ସେ ନିଜର ଇସ୍ତଫା ପତ୍ର ପଠାଇବାର ଠିକ୍ ଦିନକ ପରେ ବିଜେଡିରେ ଯୋଗ ଦେଇଛନ୍ତି। ସଇଁତଳା ଏବଂ ଟିଟିଲାଗଡ଼ ଆସନରୁ ନିର୍ବାଚିତ ହୋଇ ବିଧାନସଭା ଆସୁଥିବା ସୁରେନ୍ଦ୍ର ସିଂ ଭୋଇ ବଲାଙ୍ଗୀର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଓଡ଼ିଶାରେ 24 ବର୍ଷ ଧରି ଯେଉଁ ବିକାଶର ଧାରା ବିଜେଡ଼ି ଦଳ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଧାରା ଚାଲିଛି, ଏ ଧାରା, ଏ ସ୍ରୋତଟା ଏଇଟା ହେଉଛି ମହାସ୍ରୋତ ହେଇ ମହାସ୍ରୋତରେ ଚାଲିଛି। ଆଜି 24 ବର୍ଷ ଶାସନ ଭିତରେ ବହୁତ କିଛି ସରକାର ମାନେ ଓଡ଼ିଶା ଆଗେ ମାନେ ଆଗେଇ ଚାଲିଛି, ଆଗେ ମଧ୍ୟ ଆଗେଇ ଚାଲିବ। ସେ ବିଶ୍ୱାସକୁ ଭାଜନ କରିକିରି, ସେ ବିଶ୍ୱାସ ରକ୍ଷା କରିକିରି ମୁଁ ଆଜି ଆସିକିରି ସାମିଲ ହେଲି।
ଯେଉଁମାନେ କଂଗ୍ରେସ ଦଳକୁ ପରିତ୍ୟାଗ କରିକି ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଇଛନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରୁଛୁ ଏବଂ ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ତରଫରୁ, ଦଳର ସାଙ୍ଗଠନିକ ସମ୍ପାଦକ ବଡ଼ ଭାଇ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ପରିବାର ତରଫରୁ ସୁରେନ୍ଦ୍ର ଦାଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ।
ଏପଟେ ଦଳବଳ ନେଇ ବିଜେଡିରେ ବିଜେପିର ଶହ ଶହ ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କୁ ଦଳରେ ସାମିଲ କରାଇଛନ୍ତି ବିଜେଡିର ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ ଏବଂ ବିଧାୟକ ପ୍ରାର୍ଥୀ ସୁଧୀର ସାମଲ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଚାରଧାରାରେ ଅନୁପ୍ରାଣିତ ହୋଇ ଏମାନେ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ଢେଙ୍କାନାଳ ଲୋକସଭା କ୍ଷେତ୍ର ପାଇଁ ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କ ଯୋଗଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କୁହାଯାଉଛି।
ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପ୍ରଥମତଃ କହିବି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯେଉଁ ବିଶ୍ୱାସ, ଆମର ଢେଙ୍କାନାଳ ଅନୁଗୁଳ ବାସିନ୍ଦା ହେଉଛନ୍ତି ସରଳ ବିଶ୍ୱାସୀ, ଭାରି ଇମୋସନାଲ, ସ୍ନେହ ଶ୍ରଦ୍ଧାରେ ସେ ଆଗକୁ ନେଇଛନ୍ତି। ନିଜର ହୃଦୟରେ ଯେଉଁ ସ୍ପେଶାଲ ସ୍ଥାନଟି ସେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଆଜି ମିଶ୍ରଣ ପର୍ବଟି ଆଉ କିଛି ନୁହେଁ, ତାଙ୍କର ବିଶ୍ୱାସକୁ ସୁଦୃଢ଼ କରିବ।
ବିଜେପି ଛାଡ଼ିଲେ ସୁଶାନ୍ତ ଓ ପ୍ରକାଶ, ବିଜେଡିରେ ଯୋଗଦେବା ଚର୍ଚ୍ଚା। ବିଜେପି ଛାଡ଼ିଛନ୍ତି ନୀଳଗିରି ବିଧାୟକ ସୁକାନ୍ତ ନାୟକ। ତାଙ୍କ ଇସ୍ତଫା ପତ୍ର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିକଟକୁ ପଠାଇ ଦେଇଛନ୍ତି। ଖୁବ୍ ଶୀଘ୍ର ସେ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହେଉଛି। 2014ରେ ସେ ବିଜେଡି ଟିକେଟରୁ ବିଧାୟକ ହୋଇଥିଲେ। ପରେ 2019ରେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବିଜେପି ଟିକେଟରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ ସୁକାନ୍ତ ନାୟକ। ଏବେ ସେ ବିଜେପି ଛାଡ଼ିବା ପରେ ପୁଣି ବିଜେଡିକୁ ଫେରିବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେପି ଛାଡ଼ିବା ପରେ ବିଜେଡିରେ ମିଶିପାରନ୍ତି ପ୍ରକାଶ ବେହେରା। 2014ରେ ସେ ସାଲେପୁର ଆସନରୁ କଂଗ୍ରେସ ଟିକେଟରେ ବିଧାୟକ ହୋଇଥିଲେ। ପରେ 2019 ମସିହାରେ ସେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ।
ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲି। ଏବେ ମୁଁ ସଙ୍ଗେ ସଙ୍ଗେ ରାଜ୍ୟ ସଭାପତିଙ୍କ ନିକଟକୁ ତାହା ପଠାଇଲି। ଏଇଟା ମୋର ଇସ୍ତଫା ପତ୍ରର କପି।
ଅନେକ ଦିନ ହେବ ମୁଁ ଅନୁଭବ କଲି ଯେ ଆମେ ଯେଉଁମାନେ ଆମର ଦଳର ତୃଣମୂଳ ସ୍ତରର କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁମାନେ ଦଳକୁ ଏ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, ଯେଉଁମାନେ ସଂଗଠନରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଅଛି, ସେମାନଙ୍କୁ ଅଣଦେଖା କରାଯାଉଛି, ସେମାନଙ୍କର ମତକୁ ସମ୍ମାନ ଦିଆଯାଇ ପାରୁନାହିଁ। ସେ କଥା ନିଶ୍ଚିତ ଭାବରେ ମୋତେ ବାଧିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ରଶ୍ମି ବିନୟଙ୍କ ସହ ମନୀଷା ଦାସ, ଲୋକନାଥ ପାଣିଗ୍ରାହୀ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
40 ଡିଗ୍ରୀ ଛୁଇଁଛି 5ଟି ସହରର ତାପମାତ୍ରା। ବଲାଙ୍ଗୀର, ଟିଟିଲାଗଡ଼, ବୌଦ୍ଧ ଓ ନୟାଗଡ଼ ସହରରେ 40 ଡିଗ୍ରୀ ଛୁଇଁଛି ତାତି। ସେପରି ତାଳଚେର ସହରରେ ତାପମାତ୍ରା 39.8 ଡିଗ୍ରୀ ଏବଂ ଅନୁଗୁଳରେ 39.1, ଝାରସୁଗୁଡ଼ାରେ 39.1, ଫୁଲବାଣୀରେ 39.2 ଡିଗ୍ରୀ ରେକର୍ଡ କରାଯାଇଛି। ତାତି ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। କେବଳ ଦିନ ନୁହେଁ, ରାତିରେ ମଧ୍ୟ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଛି। ଆସନ୍ତା 5 ଦିନ ଭିତରେ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ବୋଲି ଆକଳନ କରାଯାଉଛି। ସେପଟେ 24 ଘଣ୍ଟା ଭିତରେ ଉତ୍ତର ଓଡ଼ିଶାର 7ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ବି ସମ୍ଭାବନା ଅଛି। ଟିଟିଲାଗଡ଼ରେ 40 ଡିଗ୍ରୀ, ବଲାଙ୍ଗୀରରେ ବି 40, ବୌଦ୍ଧ, ଭବାନୀପାଟଣା, ନୟାଗଡ଼ ଏସବୁ ସହରରେ 40 ଡିଗ୍ରୀ ଛୁଇଁଛି ଆଜିର ତାପମାତ୍ରା। 5ଟି ସ୍ଥାନରେ 40 ଡିଗ୍ରୀ ଛୁଇଁଛି ତାପମାତ୍ରା। ତେଣୁ ମାର୍ଚ୍ଚ ଶେଷ ଭାଗରେ ଏ ତାତି, ଏ 40 ଡିଗ୍ରୀର ତାପମାତ୍ରାକୁ ଦେଖିଲେ ଲାଗୁଛି ଯେ ଆଗାମୀ ଦିନରେ ଏ ବର୍ଷ ଖରା ଆହୁରି ଅଧିକ ହେବ। ଗୋଟିଏ ପଟେ ନିର୍ବାଚନ ତାତିକୁ ଆହୁରି ଖରା ତାତି ମିଶିଯିବ ଆଉ ଲୋକଙ୍କୁ କଲବଲ କରିବ ଖରା ତାତି, ଏ ଆଶଙ୍କା କରାଯାଉଛି।
ଗତ 24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଛି। ପାଖାପାଖି 5 ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ କିମ୍ବା ଅଧିକ ରେକର୍ଡ କରାଯାଇଛି। ଖାସ୍ କରିକି ଆମର ଯଦି ଦେଖିବା, ବୌଦ୍ଧ, ଟିଟଲାଗଡ଼, ବଲାଙ୍ଗୀର, ଭବାନୀପାଟଣା, ନୟାଗଡ଼ ଏଇ ଯେଉଁ ଚାରୋଟି ସହର ରହିଛି, ସେଥିରେ 40 ଡିଗ୍ରୀ ତାପମାତ୍ରା ଚଳିତ ବର୍ଷ ପ୍ରଥମ ଥର ପାଇଁ ଛୁଇଁଛି। ତା ସହିତ ପାଖାପାଖି 10ଟି ସହରରେ ଯଦି ଦେଖିବା, 39 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏହି ପ୍ରକାର ତାପମାତ୍ରା ରହିବ, ଅର୍ଥାତ୍ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। କାରଣ ଆଗାମୀ 2 ଦିନରେ ଆମେ ପୂର୍ବାନୁମାନ ଜାରି କରିଛୁ କି 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କିଛି କିଛି ସ୍ଥାନରେ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ଏପ୍ରିଲ ପ୍ରଥମ ସପ୍ତାହ ବେଳକୁ ତାପମାତ୍ରା ଅନେକ ସ୍ଥାନରେ 40 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ମଧ୍ୟ ରହୁଛି।
ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତ, କିନ୍ତୁ ଦଳ ପାଖରେ ଟଙ୍କାର ଅଭାବ। ତେଣୁ ପ୍ରାର୍ଥୀଙ୍କଠାରୁ 50,000 ଟଙ୍କା ଲେଖାଏଁ ମାଗୁଛି ଦଳ। ଯଦି ପ୍ରାର୍ଥୀ ଦଳୀୟ ପାଣ୍ଠିକୁ ନିର୍ଦ୍ଧାରିତ ଟଙ୍କା ଦେବେ, ତାହେଲେ ଦଳ ପ୍ରଚାର ସାମଗ୍ରୀଠାରୁ ଆରମ୍ଭ କରି ଅନ୍ୟାନ୍ୟ କାମରେ ସହଯୋଗ କରିବ ବୋଲି କହିଛି।
କଂଗ୍ରେସକୁ ଘାରିଛି ଦଳୀୟ ପାଣ୍ଠି ଚିନ୍ତା। ପ୍ରଚାର ପାଇଁ ପ୍ରାର୍ଥୀ ଦେବେ 50,000। ରାଜ୍ୟ କଂଗ୍ରେସକୁ ଘାରିଛି ନିର୍ବାଚନୀ ପାଣ୍ଠି ଚିନ୍ତା। ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀଙ୍କୁ 50,000 ଟଙ୍କା ଲେଖାଏଁ ଦେବା ପାଇଁ ଦଳ ପକ୍ଷରୁ ନିର୍ଦ୍ଦେଶ। ଚୂଡ଼ାନ୍ତ ହୋଇଥିବା ପ୍ରାର୍ଥୀଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନାଁରେ 50,000 ଟଙ୍କା ଲେଖାଏର ଚେକ୍ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହା ପ୍ରତିବଦଳରେ ଦଳ ପକ୍ଷରୁ ପ୍ରଚାରରେ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ପ୍ରାର୍ଥୀଙ୍କୁ ଆବଶ୍ୟକ ହେଉଥିବା ପ୍ରଚାର ସାମଗ୍ରୀ ପ୍ରଦାନ କରିବା ପାଇଁ ମଧ୍ୟ କୁହାଯାଇଛି। ଦଳ ପକ୍ଷରୁ ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ ଚୂଡ଼ାନ୍ତ ହୋଇଥିବା ପ୍ରାର୍ଥୀଙ୍କୁ ଚିଠି ଲେଖିଥିବା ଦେଖିବାକୁ ମିଳିଛି। ଚୂଡ଼ାନ୍ତ ପ୍ରାର୍ଥୀଙ୍କୁ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କୁ ଭେଟି ରଣନୀତି ନେଇ ଆଲୋଚନା କରିବା ପାଇଁ କୁହାଯାଇଛି। ଗୁରୁବାର ପୁରୀରେ କଂଗ୍ରେସର ପ୍ରାର୍ଥୀ ଚୟନ ଏବଂ ରଣନୀତି ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି।
ଏଆଇସିସିର ଡାଇରେକ୍ସନ ଅନୁସାରେ 50,000 ଟଙ୍କା ଲେଖେ ସେମାନେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନାଁରେ ଦେଇଛନ୍ତି, ଅଫିସିଆଲି ୱିଥ୍ ଟ୍ରାନ୍ସପେରେନ୍ସି। କିଏ ବ୍ୟକ୍ତିଗତ ନାଁରେ କାହାକୁ ସେମାନେ ଦେଇନାହାନ୍ତି। ସେମାନଙ୍କୁ କ'ଣ ପାଇଁ ଦେଇଛନ୍ତି ଏଆଇସିସି ସେଟା ଜାଣିଛନ୍ତି। କିଏ ଟିକେଟ୍ ପାଇବେ ନ ପାଇବେ, ତାଙ୍କ ଯେଉଁମାନେ ଟିକେଟ୍ ନ ପାଇବେ ତାଙ୍କ ଚେକ୍ ତାଙ୍କୁ ବାପସ କରାଯିବ।
ଯେଉଁମାନେ ଆମର ପ୍ରାର୍ଥୀ ହେବେ ସେମାନଙ୍କୁ ସମ୍ଭବ 50,000 ଟଙ୍କା ଲେଖାଏଁ ତାଙ୍କର ବ୍ୟବସ୍ଥା କରାଯାଇଛି ଦେବା ପାଇଁ। ସେମାନେ ତାଙ୍କର ସ୍ୱ ଖୁସିରେ ସେମାନେ ଦଳକୁ ଦେବେ ଏବଂ ତା ଦେହରେ କିଟ୍ ତାଙ୍କ ପାଇଁ ବିଭିନ୍ନ ସାମଗ୍ରୀ ବି ତାଙ୍କୁ ସେ ବିଷୟରେ ଦିଆଯିବ।
ଜଣେ ପ୍ରାର୍ଥୀ ନିର୍ବାଚନରେ କେତେ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ସେ ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସୀମା ଧାର୍ଯ୍ୟ କରାଯାଇଛି। ଲୋକସଭା ନିର୍ବାଚନ ପାଇଁ ଜଣେ ପ୍ରାର୍ଥୀ 95 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ କରିପାରିବେ। ବିଧାନସଭା ନିର୍ବାଚନ ବେଳେ ଜଣେ ପ୍ରାର୍ଥୀ 40 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ପାଇଁ ଅନୁମତି ରହିଛି। କିଛି ଛୋଟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଖର୍ଚ୍ଚ ସୀମାକୁ କମ୍ ରଖାଯାଇଛି। ଏସବୁ ଜାଗାରେ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ 75 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ କରିବେ। ବିଧାନସଭା ନିର୍ବାଚନ ପାଇଁ 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଏହି ଖର୍ଚ୍ଚ ସୀମାକୁ ପାଳନ କରାଯାଉଛି କି ନାହିଁ ତା ଉପରେ ନିର୍ବାଚନ କମିଶନ ନଜର ରଖିଥାନ୍ତି। ଏହାର ଉଲ୍ଲଂଘନ ହେଲେ ପଦକ୍ଷେପ ନେବାର ପ୍ରାବଧାନ ମଧ୍ୟ ରହିଛି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜନୈତିକ ଦଳଗୁଡ଼ିକ ସର୍ବାଧିକ କେତେ ଟଙ୍କା ଖର୍ଚ୍ଚ କରିପାରିବେ ସେ ନେଇ କୌଣସି ସୀମା ନିର୍ଦ୍ଧାରଣ କରାଯାଇ ନାହିଁ।
କେଉଁ ଦଳରେ କେତେ ଲାଭ ହେଉଛି ସେମାନେ ସବୁଦିନ ତାକୁ ଅଙ୍କ କଷୁଥାନ୍ତି। ଯେଉଁ ଦଳରେ ବେଶୀ ଲାଭ ହେବ ତମେ ସେଠିକି ଯିବେ। ସେମାନେ ପାର୍ଟି କିମ୍ବା ତାଙ୍କର ଆଦର୍ଶ ଏସବୁଥିରେ ବିଶ୍ୱାସ କରନ୍ତି ନାହିଁ। ସେମାନେ କେବଳ ସ୍ୱାର୍ଥରେ ହିଁ ବିଶ୍ୱାସ କରନ୍ତି। ତେଣୁ ଆମର ଦରକାର କମିଟେଡ୍ ଲୋକ, ଯେଉଁମାନେ କଂଗ୍ରେସ ଆଦର୍ଶରେ ବିଶ୍ୱାସ କରିବେ।
କଂଗ୍ରେସ 25 ବର୍ଷ ହେଲା ରାଜ୍ୟରେ ଏବଂ 10 ବର୍ଷ ହେଲା ଦେଶରେ ସରକାର ନଥିବାରୁ ଦଳ ପାଖରେ ପାଣ୍ଠିର ଅଭାବ ରହିଛି। ସେପଟେ ଆୟକର ବିଭାଗ ବକେୟା ଟାକ୍ସକୁ ନେଇ ଦଳର 125 କୋଟିରୁ ଅଧିକ ଟଙ୍କା ଫ୍ରିଜ୍ କରିଛି, ଯେଉଁଥିପାଇଁ ଦଳକୁ ନିର୍ବାଚନ ଲଢ଼ିବା ଲାଗି ପ୍ରାର୍ଥୀଙ୍କର ସହଯୋଗ ଲୋଡ଼ିବା ପାଇଁ ପଡୁଛି। ବ୍ୟୁରୋ ଇନପୁଟ ସହିତ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।